ସଡ଼କ ଦୁର୍ଘଟଣାରେ କାର-ବାଇକ ଜଳିଗଲା, ବାଇକ୍ ଚାଳକ ଜୀବନ୍ତ ଦଗ୍ଧ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ କଟକ ପାରାଦୀପ ମୁଖ୍ୟ ରାସ୍ତା ଜଗନ୍ନାଥପୁର ବଜାର ପଦ୍ମଜା ଇଲେକ୍ଟ୍ରୋନିକ୍ସ ଦୋକାନ ପାଖରୁ କିଛି ଦୂରରେ ରବିବାର ମଧ୍ୟାହ୍ନରେ ଏକ ବାଇକ୍ ଓ କାର ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ନିଆଁ ଲାଗି କାର ଓ ବାଇକ୍ ଜଳିଯାଇଛି। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହେବା ସହିତ କାର ଓ ବାଇକ୍ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ବାଇକ୍ ଚାଳକ ତିର୍ତ୍ତୋଲ ଥାନା ଅଧୀନସ୍ଥ କୃଷ୍ଣାନନ୍ଦପୁର ମାନୁ ମହଲା ଗ୍ରାମର କରାମତ ଅଲି ଓରଫ ଜାନୁ, ବୟସ 58 ବର୍ଷ। କଟକ ଅଭିମୁଖେ ସେ ଯାଉଥିବା ବେଳେ ସାମ୍ନା ପଟରୁ ଆସୁଥିବା କାର ସହ ଧକ୍କା ହୋଇଥିଲା। ଏହି କାରଟି ତିର୍ତ୍ତୋଲ ସାରଳା ରୋଡର ପାରାଦୀପ ଅଭିମୁଖେ ଯାଉଥିଲା। ଦୁର୍ଘଟଣାସ୍ଥଳରୁ କାର ଚାଳକ ସମେତ 3 ଜଣ ଫେରାର ହୋଇଯାଇଛନ୍ତି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ସେହି ବାଟ ଦେଇ ତିର୍ତ୍ତୋଲ ଅଭିମୁଖେ ଯାଉଥିବା ବେଳେ ସେଠାରେ ରହିଯାଇ ଅଗ୍ନିଶମ ଓ ପୁଲିସ କର୍ମଚାରୀକୁ ଫୋନ କରି ଡକାଇଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ ସତ, କିନ୍ତୁ ବାଇକ୍ ଓ କାର ସମ୍ପୂର୍ଣ୍ଣ ଜଳିଯାଇଥିଲା। ଥାନା ଅଧିକାରୀ ନିରଞ୍ଜନ ମଲ୍ଲିକ, ଏସ୍ଆଇ ଚିନ୍ମୟ ପାଣି, ଅବଦୁଲ ଗୟାସ ପ୍ରମୁଖ ପହଞ୍ଚି ମୃତ ବାଇକ୍ ଆରୋହୀଙ୍କୁ ରଘୁନାଥପୁର ଡାକ୍ତରଖାନା ପଠାଇବା ସହିତ ଦୁର୍ଘଟଣାଗ୍ରସ୍ତ ବାଇକ୍ ଓ କାରକୁ ଜବତ କରିଛନ୍ତି। ନିଆଁ ଜଳିବା ଯୋଗୁଁ ରାସ୍ତାରେ କିଛି ସମୟ ପାଇଁ ଯାତାୟାତ ବନ୍ଦ ହୋଇଯାଇଥିଲା। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।